ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ମୁଖ୍ୟ ଖବର। ମୋ ସରକାରରେ ସାମିଲ ହେବ ଆଉ ତିନୋଟି ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶକ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ସାମିଲ ହେବେ 5Tରେ। ଆଜି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ। 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଭାଇରାଲ ହେଲା କନେଷ୍ଟବଳଙ୍କ ଲାଞ୍ଚ ନେବା ଭିଡ଼ିଓ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏସ୍ପି। ଅନୁଗୁଳରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର, ସାଧାରଣ ଲୋକ ଭୟଭୀତ। ମୋ ସରକାରରେ ସାମିଲ ହେବ ଆଉ ତିନୋଟି ବିଭାଗ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶକ୍ତି ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସାମିଲ ହେବେ ମୋ ସରକାର ଯୋଜନାରେ। ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତିନି ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ତିନୋଟି ବିଭାଗ ମୋ ସରକାରରେ ସାମିଲ ହେବେ। ଗତ ସୋମବାର ପାଞ୍ଚଟି ବିଭାଗକୁ ମୋ ସରକାରରେ ସାମିଲ କରାଯାଇଥିବା ବେଳେ ଏଯାଏ ମୋଟ 22ଟି ବିଭାଗ ମୋ ସରକାରରେ ସାମିଲ ହୋଇସାରିଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲିଠାରୁ ରାଜ୍ୟର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଜିଠୁ ବର୍ଷା ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। 10 ଜିଲ୍ଲାକୁ ସ୍ୱଳ୍ପ ବର୍ଷା ସହ ବଜ୍ରପାତ ସତର୍କତା ଜାରି କରାଯାଇଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିବ। 8 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରଭାବ ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଓ ମେଘୁଆ ପାଗ ଯୋଗୁଁ ଆସନ୍ତା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ତାତି ବଢ଼ିବ ନାହିଁ। କନେଷ୍ଟବଳ ଲାଞ୍ଚ ନେବା ଭିଡିଓ ଭାଇରାଲ। କନେଷ୍ଟବଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କେନ୍ଦୁଝର ଏସ୍ପି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନାର କନେଷ୍ଟବଳ ଗୋପାଳ ପ୍ରସାଦ ନାୟକ ଜଣେ ଗୋରୁ ଗାଡ଼ି ପାର କରାଉଥିବା ଦଲାଲଙ୍କଠାରୁ ଲାଞ୍ଚ ନେଉଥିଲେ। ସେହି ଲାଞ୍ଚ ନେବା ବେଳର ଭିଡିଓ ଭାଇରାଲ ହେଲା। ଏ ଘଟଣା କେନ୍ଦୁଝର ଏସ୍ପିଙ୍କ ନଜର ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏସ୍ପି। ଅନୁଗୁଳ ହଣ୍ଡପା ଥାନା କମରେଇ ନିକଟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଟ୍ୟାଙ୍କରର ତଳ ଭାଗ କଣା ହୋଇ ଗ୍ୟାସ୍ ଲିକ୍ ହେବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜପଥ ସିଲ୍ କରିବା ସହ ଚାରୋଟି ଅଗ୍ନିଶମ ବିଭାଗର କର୍ମଚାରୀ ଟ୍ୟାଙ୍କର ଉପରେ ପାଣି ସ୍ପ୍ରେ କରୁଛନ୍ତି। ଆଜି ଝାରସୁଗୁଡ଼ା ଓ ବାଲେଶ୍ୱରରୁ ଏକ୍ସପର୍ଟମାନଙ୍କୁ ଡକାଯାଇଛି। ଉକ୍ତ ଗ୍ୟାସ୍ ଟ୍ୟାଙ୍କରରୁ ଅନ୍ୟ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କରରେ କିଭଳି ଭର୍ତ୍ତି କରାଯିବ, ସେ ନେଇ ହଣ୍ଡପା ପୋଲିସ ପକ୍ଷରୁ ଝାରସୁଗୁଡ଼ା ସ୍ଥିତ ଗ୍ୟାସ୍ କମ୍ପାନୀକୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ବି ମୁତୟନ କରାଯାଇଛି। ଗ୍ୟାସ୍ ଲିକ୍ ହେଉଥିବାରୁ ଚୁଲି ନ ଲଗାଇବାକୁ ଗାଁ ଲୋକମାନଙ୍କୁ ସତର୍କ କରାଯାଇଛି। ଗତକାଲି ସମ୍ବଲପୁର ପଟୁ କଟକ ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ଟ୍ୟାଙ୍କର କମରେଇ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାଜପଥର ଉଭୟ ପାର୍ଶ୍ୱକୁ ସିଲ୍ କରାଯିବା ସହ ନାକିଚି, ଠାକୁରଗଡ଼ ଓ ବଇଣ୍ଡା ଦେଇ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। Bureau report, Odisha.